ପ୍ରଥମେ ଅଭିଯୋଗ, ପରେ ପ୍ରତ୍ୟାହାର। ନିଜ ଝିଅ ବାପା ନାଁରେ ଆଣିଲେ ଦୁଷ୍କର୍ମ ଅଭିଯୋଗ ଓ ପରେ କଲେ ପ୍ରତ୍ୟାହାର। ଏମିତି ଏକ ଖବର ସାମ୍ନାକୁ ଆସିଛି କେନ୍ଦ୍ରାପଡା ଜିଲ୍ଲାରୁ। କେନ୍ଦ୍ରାପଡା ଜିଲ୍ଲାରେ ସାମ୍ନାକୁ ଆସିଛି ବାପ ଝିଅ ପବିତ୍ର ସମ୍ପର୍କ ଭିତରେ କଳଙ୍କର ଅଭିଯୋଗ। କେନ୍ଦ୍ରାପଡା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ବେଲାରପୁର ଗାଁର ଜଣେ ଯୁବତୀ ତାଙ୍କ ଜନ୍ମ କଲା ବାପାଙ୍କ ନାଁରେ ଆଣିଛନ୍ତି ଦୁଷ୍କର୍ମ ଅଭିଯୋଗ। ଏନେଇ ଡେରାବିଶ ଥାନାରେ ଯୁବତୀ ଜଣକ କରିଥିଲେ ଅଭିଯୋଗ। ଡେରାବିଶ ଥାନାର ଆଇଆଇସି ସୁଧୀର କୁମାର ସାହୁଙ୍କ ଦ୍ୱାରା କେସ୍ ନମ୍ବର 75, 354 ଏ, 323, 506 ଆଇପିସି ଧାରାରେ କେସ୍ ହୋଇଥିବା ବେଳେ ପରେ ଯୁବତୀ ଜଣକ ନିଜ ବାପାଙ୍କ ନାଁରେ ଦେଇଥିବା ଦୁଷ୍କର୍ମ ଅଭିଯୋଗକୁ ପ୍ରତ୍ୟାହାର କରିଥିଲେ। ଯୁବତୀଙ୍କ ବାପା ପ୍ରତ୍ୟେକ ଦିନ ମଦ୍ୟପାନ କରି ଘରକୁ ଆସି ଗଣ୍ଡଗୋଳ କରୁଥିବାରୁ ଏଭଳି ଅଭିଯୋଗ ଆଣିଥିଲେ ଯୁବତୀ ବୋଲି ପ୍ରତିକ୍ରିୟା ରଖିଥିଲେ। ଏ ଘଟଣା ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଡେରାବିଶ ପୋଲିସ ତାର ତଦନ୍ତ ଜାରି ରଖିଛି।
ଆମର ବେଲାରପୁର ଗ୍ରାମର ଗୋଟେ ଝିଅ ଆଜି ସକାଳ 8, 8:30 ବେଳେ ଆସି ରିପୋର୍ଟ କଲା ଯେ ଲାଷ୍ଟ 3 ଟୁ 4 ଇୟର୍ସ ତାର ବାପା ନାଁ ହେଲା ନାରାୟଣ ସେଠୀ, ସେ ତା ସହିତ ଏମିତି ମିସବିହେଭ ଆଚରଣ କରୁଛି। ଯେତେବେଳେ ତା ମା ଆଉ ଝିଅ ବାପା ଗୋଟେ ରୁମ୍ରେ ଶୁଅନ୍ତି, ଇଏ ବାପାର ବାପା ତା ଝିଅ ପ୍ରତି ଆଚରଣ ଖରାପ ବ୍ୟବହାର କରେ। ଝିଅ ମେଜର ଥିବା ହେତୁ ସେ ଆସି ରିପୋର୍ଟ ଦେଲା। ରିପୋର୍ଟ ଦେଲା ପରେ ଆମର କେସ୍ ରେଜିଷ୍ଟ୍ରେସନ କରିସାରିଲା କରି ଅଣ୍ଡର ଆମର ଡେରାବିଶ PS case number 75, 354A, 323, 506 IPC registration ହେଇଛି। ଏଥିରେ କିନା ଯେତେବେଳେ ସେ ଝିଅ ତା ମାଆକୁ ଇଏ ବିଷୟରେ ଡିସ୍କସନ୍ କରେ, ଏ ବିଷୟରେ ତା ବାପା ଜାଣିଲା, ତା ମା ଯେତେବେଳେ ତା ବାପାକୁ ପଚାରେ, ତା ବାପା ନାରାୟଣ ସେଠୀ ସେ ତାର ମାଆକୁ ମଧ୍ୟ ପିଟାପିଟି କରୁଥିଲା। ସେଥିପାଇଁ ଆମର ଝିଅ ଏବଂ ତାର ମାଆକୁ ଛତା ହସ୍ପିଟାଲ ଆମର ତାର ମେଡ଼ିକାଲରେ ଇଞ୍ଜୁରି କିଛି ଅଛି କି ନାହିଁ ସେ ବିଷୟରେ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ପଠାଇଥିଲୁ। ଆସନ୍ତାକାଲି ତାର 164 ଷ୍ଟେଟମେଣ୍ଟ ରେକର୍ଡ଼ ଆମ ମାନ୍ୟବର SDJM court କେନ୍ଦ୍ରାପଡ଼ାରେ ହେବ ଏବଂ ତାର ବାପା ନାରାୟଣ ସେଠୀକି ଆମେ ଡିଟେନ୍ ରଖିଛୁ ଥାନାରେ, ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଚାଲିଛି। ଯଦି ଏଥିରେ କାହାର କିଛି ଇନଭଲଭମେଣ୍ଟ ଆସେ ନେକ୍ସଟ, ତା ଏଗନେଷ୍ଟ ବି ଆକ୍ସନ୍ ନିଆଯିବ।
ଏଇଭଳି ଘଟଣା ସାମ୍ନାକୁ ଆସିବା ଫଳରେ ବିଭିନ୍ନ ମହଲରେ ମହିଳାଙ୍କ ପ୍ରତି ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।